ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ତ 4, 5, 6 ତାରିଖରେ ଆମର ହେଉଥିଲା ଗାଁରେ ଅଷ୍ଟମ ପ୍ରହରୀ। ତ 5 ତାରିଖ ଦିନ ମୁଁ ରାତିରେ ଯାଇଥିଲି, ଦିନମାନ ମୁଁ ବ୍ଲଗ୍ କରିନଥିଲି। ଆପଣ ଦେଖିପାରୁଥିବେ ଅଷ୍ଟମପ୍ରହରୀ ମୋର କେମିତି ହେଇଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଚାଲନ୍ତୁ ଦେଖିବା 5 ତାରିଖ ଦିନ ଅଷ୍ଟମପ୍ରହରୀରେ କ'ଣ ହେଇଥିଲା ଆଉ ଲାଷ୍ଟ ଦିନ ଅଷ୍ଟମପ୍ରହରୀରେ କ'ଣ ହେଇଥିଲା। ଠିକ୍ ଗୋଟେ ମିନିଟ୍ ପରେ ଲାଷ୍ଟ ଅଷ୍ଟପ୍ରହରୀ ଦିନ କ'ଣ ହେଇଥିଲା ଆପଣ ଦେଖିପାରିବେ। ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ନୁହେଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗାଁ ଅଷ୍ଟପ୍ରହରୀ କେମିତି ହେଇଥିଲା। Hi friends, welcome and welcome back to my new vlog. ତ ଆଜି ହେଉଛି ମାର୍ଚ୍ଚ 6। ଆମର ପରଦିନ ଠାରୁ ଗାଁରେ ଅଷ୍ଟମ ପ୍ରହରୀ ଷ୍ଟାର୍ଟ ହେଇଗଲାଣି। ଆଜି ଆମ ଘରେ ଅଷ୍ଟପ୍ରହରୀ ଖରାବେଳକୁ ଆସିବେ। ତ ସକାଳୁ ସକାଳୁ ମୁଁ ଉଠି ସାରିଛି, ଏବେ ଯାଉଛି ବ୍ରସ୍ କରି କିଛିଟା ଖାଇନେବି। ଆଜିର ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଖେଚୁଡ଼ି। ତ ଆଜି ଆମ ବାରିରୁ ଧରା ହେଇଛି ଗୋଟେ ଲାଉ, ଚାଲ ଦେଖିବା। ତ ଇଏ ରହିଲା ସେ ଲାଉ।
ହଁ, କଣ ଅଛି? ମୁଁ ଖାଇବି କାଲି ଗୋଟେ ଚକୋଲେଟ୍। ବାପା ଗୋଟେ
ଲୁଡ଼ି ଏବେ ଯାଉଛି ଗାଧେଇ। ଗାଧେଇ ଆସିସାରିଲା ପରେ ଆଜି ଆମ ଘରକୁ ଅଷ୍ଟପ୍ରହରୀ ଠାକୁର ବୁଲି ଆସନ୍ତି, ଆସିବେ ତ ଚକୋଲେଟ୍ ଆଣିବା ପାଇଁ ଯିବ। ତ ସେଥିପାଇଁ ଝଗଡ଼ା ହେଉଥିଲା। ମୁଁ କହିଲି ଯା ଡେରି ମିଲ୍କ କିଟକାଟ ନେଇ ଆସିବୁ ପକେଇବା ପାଇଁ। ତୁ କହୁଛି ତୁ ଯା ନେଇ ଆସିବୁ। ତ ଆଜି ଆମ ଘରକୁ ଫାଷ୍ଟ ଦୋଳ ଠାକୁର ଆସିବେ, ତାପରେ ଅଷ୍ଟପ୍ରହରୀ ଠାକୁର ବି ବୁଲିବାକୁ ଆସିବେ। ତ ଫାଷ୍ଟ ଦୋଳ ଠାକୁର ଆସିବେ, ସେଥିପାଇଁ ଆମର ମୁର୍ଜ ପଡ଼ୁଛି। ଚାଲ ଆପଣଙ୍କୁ ଦେଖାଉଛି। ତ ଦୋଳ ପାଇଁ ବୋଉ ଆସି ଦାଣ୍ଡରେ ମୁର୍ଜ ପକାଉଥିଲା। ବାଲି ମଝିରେ ରଖି ତା ଚାରିପାଖ ମୁର୍ଜ ପକାଯାଉଛି, ଦେଖିପାରୁଥିବେ ଆପଣ। କିଛି ସମୟ ପରେ ଆମ ଗାଁର ଦୁଇଟି ଦୋଳ ଠାକୁର ଆସି ଆମ ଦୁଆର ମୁହଁରେ ପହଞ୍ଚି ଯାଇଥିଲେ ଭୋଗ ଖାଇବା ପାଇଁ। ଆମ ଘରେ ଭୋଗ ଖାଇସାରିଲା ପରେ ଠାକୁର ପଳାଇଥିଲେ ଅନ୍ୟମାନଙ୍କ ଘରକୁ ଭୋଗ ଖାଇବା ପାଇଁ।
ବୁଲି ଯା, ବୁଲି ଯା, ମୁଁ ବୁଲି ଦିଅ।
ବୁଲି ହଉନି।
କହିଲି ସେ ପଛେଇ ଗଲେ ଟିକେ।
ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ମୁଁ ଆସି ମିଠେଇ ଆଉ ଜିଲିପି ନେଇଯାଇଥିଲି ଖାଇବା ପାଇଁ।
ତ ଏବେ ଦୋଳ ଠାକୁର ଆସିଥିଲେ, ପୂଜା ସରିଯାଇଛି, ମୁଁ ଏବେ ଭୋଗ ନେଇ ଆସିଛି। ତ ମୁଁ ଗୋଟେ ଲଡ଼ୁ ଆଉ ଜିଲିପି ନେଇ ଆସିଛି। ବହୁତ ବଢ଼ିଆ ଲାଗୁଛି। ଏବେ ଚକୋଲେଟ୍ ଆସିଯାଇଛି ଅଷ୍ଟପ୍ରହରୀ ପାଇଁ।
ଲୁଡ଼ି ଚକୋଲେଟ୍ କିଣି ସାରି ସୋନୁ ହାତରେ ଘରକୁ ପଠାଇ ଦେଇଥିଲା।
ଫାଇନାଲି ମୁଁ ଏବେ ଗାଧେଇକି ଆସିସାରିଲିଣି, ଯାଉଛି ସଜବାଜ ହେଇଯିବି, ତାପରେ ଯିବି ସେ ଘରକୁ, ଠାକୁରଙ୍କୁ ଦର୍ଶନ କରିବି। ତ ଏବେ ମୁଁ ସଜବାଜ ହେଇସାରିଛି, ଚାଲ ଯିବା ଏବେ ସେପଟ ଘରକୁ। ଭାତାଶ୍ରୀ ଆସି ପହଞ୍ଚି ଯାଇଛନ୍ତି ଥଣ୍ଡା ଆଉ ପିଢ଼ା ସହ। ଏଠି ମୁର୍ଜ ପଡ଼ିଛି। ତ ଫାଇନାଲି ଏପଟେ ଘରେ ଆସି ପହଞ୍ଚି ଯାଇଛି। ବିମାନ ଏବେ ଆସିନାହିଁ, ତ ଏବେ ୱେଟ୍ କରିବା, ଆଉ କିଛି ସମୟ ପରେ ପଳେଇ ଆସିବ।
ବହୁତ ଜୋର ଖରା ହେଉଥିଲା ବାହାରେ, ସେଥିପାଇଁ ମୁଁ ଆସି ଥଣ୍ଡା ପିଇ ନେଇଥିଲି।
ହଁ, ଥଣ୍ଡା ପିଇକି ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିନଥିଲା ଏତେ ଚିଲ୍ ଥିବ ବୋଲି। ତ ମୋ ଭଉଣୀ ରିମା ଏବେ ଯାଇଛି ଭ୍ୟାକ୍ସିନ୍ ନେବା ପାଇଁ। ତ ଏବେ ଗୋଟେ ନୂଆ ଭ୍ୟାକ୍ସିନ୍ ବାହାରିଛି, 15 ବର୍ଷରୁ ଉପରୁ ଯିଏ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଯେଉଁମାନେ, ସେମାନେ ନେବେ ଭ୍ୟାକ୍ସିନ୍। କ୍ୟାନ୍ସର ଭ୍ୟାକ୍ସିନ୍ କିଛି ଆସିଛି। ଝିଅମାନେ କି ପୁଅମାନେ, ଝିଅମାନେ ତ ନେଉଛନ୍ତି। ମୋ ଭଉଣୀ ନେବାକୁ ଯାଇଛି, ମୁଁ ଜାଣିଛି। ସାନ ବୋଉ ସେଥିପାଇଁ ଗଲେ ମେଡ଼ିକାଲ ଅଛି ତା ପାଖକୁ। ଆମେ ତ ୱେଟ୍ କରୁଛୁ ଆସିବ ବୋଲି ଦୋଳ ଠାକୁର। ଆଗରୁ ପଳେଇ ଆସିଛି ଆଉ ଥରେ ପୂଜା କରିବା ପାଇଁ, କାରଣ ମୁଁ ଗାଧେଇ ନଥିଲି। ଏବେ ଗାଧେଇକି ପୁଣି ପଳେଇ ଆସିଛି ଓଳି ହେବି ବୋଲି।
ରିଙ୍କି ତାଙ୍କ ଘର ଆଗରେ ବି ମୁର୍ଜ ପକାଇ ଦେଇଥିଲା।
ବିମାନ ଆସିଯାଇଛି ଗୋଟେ, ଆଉ ଗୋଟେ ବିମାନ ଆସିଛି। ଆମର ଏଠି ମୁର୍ଜ ପକା ସରିଛି, ଭୋଗ ରାଗ ଆମେ ରଖୁଛୁ।
ବାହାରେ ବହୁତ ଜୋର ଖରା ହେଉଥିବାରୁ ଭାଇ ସମସ୍ତଙ୍କୁ ଆଣି ଥଣ୍ଡା ଦେଇ ଦେଇଥିଲା ପିଇବା ପାଇଁ।
ଏବେ ଆମ ଘରେ ପୂଜା ସରିଛି, ଏବେ ରିଙ୍କିଙ୍କ ଘରେ ପୂଜା ହବ। ରିଙ୍କି ଦୀପ ଧୂପ ଆଗରୁ ଲଗେଇକି ବସି।
ପୂଜା ସରିଲା ପରେ ବିମାନ ପଳେଇଥିଲେ ଅନ୍ୟମାନଙ୍କ ଘରକୁ। ଦେଖିପାରୁଥିବେ ବାହାରେ କେତେ ଜୋର ଖରା ହେଉଛି। ସେ ଖରାରେ ମଧ୍ୟ କାନ୍ଧାଳୀମାନେ ସବୁ ନେଇକି ଠାକୁରଙ୍କୁ ବୁଲୁଛନ୍ତି ଘର ଘର।
ସମସ୍ତେ ହୋଲି ପଳେଇଛନ୍ତି। ଏବେ ସରିଛି, ଏବେ ଚାଲ ଯିବା ଆମ ଘରକୁ। ଏବେ ଅଷ୍ଟପ୍ରହରୀ ବାଲା ଆସିଲେଣି, ଏବେ ଚାଲ ଆମେ ଚକୋଲେଟ୍ କାଟି ନେବା। ନା ବା ନା, ସରିନି ସରିନି। ଥାଉ ଥାଉ ଥାଉ। ତ ଆମ ଘରେ ସେପଟେ ସରିଲାଣି ଅଷ୍ଟପ୍ରହରୀ ପୂଜା। ତ ଛାତ ଉପରକୁ ଯିବା, ଦେଖିବା। ତ ସେଇଠି ଆସୁଛନ୍ତି।
ପିଲା କମ।
ଠାକୁରଙ୍କୁ ଧରି ନଗର କୀର୍ତ୍ତନ ହେଲା ବେଳେ ଦେଖିପାରୁଥିବେ କେତେ ପିଲା ସବୁ ସାଙ୍ଗରେ ବୁଲୁଛନ୍ତି। ତାପରେ ସମସ୍ତେ ଆସି ଆମ ଘରେ ବି ପହଞ୍ଚି ଯାଇଥିଲେ ଚକୋଲେଟ୍ ନେବା ପାଇଁ। ସବୁ କୀର୍ତ୍ତନିଆମାନଙ୍କୁ ଘର ଭିତରକୁ ଡକାଯାଇ କୀର୍ତ୍ତନ କରାଯାଉଥିଲା। ଭାଇ ସମସ୍ତଙ୍କ ପାଇଁ ଥଣ୍ଡାର ବ୍ୟବସ୍ଥା ବି କରିଥିଲେ। ଭାଇ ତଳେ କୀର୍ତ୍ତନିଆମାନଙ୍କ ପାଖରେ ବ୍ୟସ୍ତ ଥିଲା, ସେଥିପାଇଁ ଚକୋଲେଟ୍ ପକାଇବା ଦାୟିତ୍ୱ ମୋର ଥିଲା। ଛାତ ଉପରକୁ ଆସି ଛୋଟ ଛୋଟ ପିଲାମାନଙ୍କୁ ସବୁ ମୁଁ ଚକୋଲେଟ୍ ପକାଉଥିଲି। ପ୍ରଥମ ଥର ପକାଇ ମୋତେ ବହୁତ ଖୁସି ଲାଗୁଥିଲା। ସବୁବେଳେ ମୁଁ ଗୋଟାଇବା ପାଇଁ ଯାଉଥିଲି, ଆଜି ମୁଁ ଛାତ ଉପରେ ଛିଡ଼ା ହେଇ ପକାଉଛି, ପିଲାମାନେ ଗୋଟଉଛନ୍ତି।
ପକେଇକି ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗିଲା। ଏବେ ଚାଲ ଯିବା ରିଙ୍କିଙ୍କ ଘରକୁ ପକେଇବା।
ର ର, କାଇଁ ଏଇଠି?
ତ ସାଙ୍ଗମାନେ, କ୍ୟାମେରା ମୋ ପାଖରେ ନଥିଲା। ମୁଁ ସାଡ଼େ କୀର୍ତ୍ତନିଆମାନଙ୍କ ପାଖକୁ ଥଣ୍ଡା ଫଣ୍ଡା ଯୋଗାଉଥିଲି। ତ ମୋ ଭାଇ ଜଣେ ଧରି ଭିଡ଼ିଓ କରୁଥିଲା, ତ ତାକୁ ବି ଚକୋଲେଟ୍ ଦରକାର ଥିଲା। ସେଥିପାଇଁ ଭିଡ଼ିଓଟା ଭଲସେ ଟିକେ ହେଇପାରିନି।
ନେଇଯିବେ।
ବଢିଆ ଲାଗୁଛି ପଦଟା। ପରମ ଦୟାଳୁ।
ତ ଏବେ ବାଜିଛି 5ଟା। ଚାଲ ଏବେ ରେଡ଼ି ହେଇକରି ଯିବା ଅଷ୍ଟପ୍ରହରୀ ପାଖକୁ। ଏବେ ଶେଷ ହେଇଯିବ ଆଜି। ତ ନଗର କୀର୍ତ୍ତନ ତ ସରିଥିଲା, ଆପଣଙ୍କୁ ଦେଖେଇଥିଲି। ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ ଯିବା ଏବେ ଅଷ୍ଟମ ପ୍ରହରୀ ପାଖକୁ। ଅଷ୍ଟପ୍ରହରୀ ଦିନ ଗାଁର ସବୁ ଝିଅମାନେ ତାଙ୍କ ଶାଶୁଘରୁ ପଳେଇ ଆସିଥାନ୍ତି ଅଷ୍ଟପ୍ରହରୀରେ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ ଆସିଥିଲେ ଅଷ୍ଟପ୍ରହରୀ ଦେଖିବା ପାଇଁ। ଗାଁର ଅଧା ଲୋକ ତ ପଳେଇ ଆସିଥିଲେ। ତ ଭିତରେ ନଗର କୀର୍ତ୍ତନ ସରିଲା ପରେ ଏଠି ଭଜନ କୀର୍ତ୍ତନ ହେଉଥିଲା।
ଅଷ୍ଟମରୀ କୀର୍ତ୍ତନ। ମୁଁ ସିନା ଜଗତରେ କହିଛି। ବାବୁ ହେ ଚକୋଲେଟ ଏପଟୁ ବାବୁ ହେ। ସେ ଉଠିଲେ ସବୁ। ସେ ସମସ୍ତେ ବାବୁ। ଏଇ ପକେଇଲା।
ଏପଟେ ଭଜନ କୀର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ମଝିରେ ମଝିରେ ବିସ୍କୁଟ୍ ଆଉ ଚକୋଲେଟ୍ ପକାଯାଉଥିଲା ଲୋକମାନଙ୍କ ମଝିରେ। ଦେଖିପାରୁଥିବେ ଛୋଟ ଛୁଆ ଆଉ ସମସ୍ତେ କେତେ ଆଗ୍ରହୀ ଅଛନ୍ତି ବିସ୍କୁଟ୍ ଚକୋଲେଟ୍ ନେବା ପାଇଁ। ମୁଁ ତ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, ଆପଣ ଦେଖିପାରୁଥିବେ।
ମତେ ଗୋଟେ ଦେଇକି ମତେ ଗୋଟେ।
ଦିନେ ଯଦି ଦିନେ ଯଦି
ଭିତରକୁ ଆସି କଣ କରିବା?
ଜଗନ୍ନାଥ ଧାମ ସିଏ, ଧାମ ସିଏ, ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ ସିଏ। ସେ ଯେ ଦାରୁ ଭୂତ, ଜଗତ କହୁଛି ଭୂତ ବ୍ରହ୍ମ ସେ। ଜଗତ କହୁଛି ଭୂତ ବ୍ରହ୍ମ ସେ। ତେବେ ତ ଚଳୁଛି ପୂଜା ବଡ଼ ଭାଇ ଦେବତା ବଡ଼ ଭାଇ ଦେବତା, ସାନ ଭାଇ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାର ଭାଇ ଲୋକ ପଇସା ଦିଏ। ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ
ସେ ଦହି ହାଣ୍ଡି ଭାଙ୍ଗେ, ସେତିକି
ମହଳ ମହଳ ସୁନାରୁ ପାଖୋଇ, ମହଳ ମହଳ ହଲଗାରୁ ପାଖୋଇ, ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ମହଳ ମହଳ ସୁନାରୁ। ପହୁଡ଼ ଯାଏ ଜଗନ୍ନାଥ ନାମ ପାଉଣା ଦିଏ, ଜଗନ୍ନାଥ ନାମ, ଜଗନ୍ନାଥ ନାମ। ଅଛୁଆ ହୋଇଲେ ଅଛୁଆ ହୋଇଲେ ହୋତା ହୁଏ ସିଏ ପାଇଲା ଭକତ, ଅଛୁଆ ହୋଇଲେ ପଣ୍ଡା ରନ୍ଧା ଭାତ, ହୋତା ହୁଏ ସିଏ ପାଇଲା ଭକତ। ଅଛୁଆ ଭକତ ବାନ୍ଧୁଥାଏ ରତ, ଅଛୁଆ ଭକତ ବାନ୍ଧୁଥାଏ ରତ, ଅଛୁଆ ଭକତ। ଭଗବାନ ଦେଖନ୍ତୁ, ଅଛୁଆ ଭକତ ବାନ୍ଧୁଛି ଏଠି, ଅଛୁଆ ହାତରୁ ଭିନଡ଼ିଆ ନିଏ। ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା, ଚାଉଳରୁ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ନାମ, ଜଗନ୍ନାଥ ନାମ, ଜଗନ୍ନାଥ ଧାମ ସିଏ, ଜଗନ୍ନାଥ ନାମ।
बंसी बट की जय, यमुना महारानी की जय, तुलसी महारानी की जय, धरती माता की जय, गो माता की जय, अन्नपूर्णा माता की जय, नंद बाबा जय, गिरिराज महाराज की जय, राशि कोश ब्रजमंडल जय, बोल द्वादश की जय।
ପ୍ରହରୀ ଏବେ ସରିଯାଇଛି, ଏବେ ଆମେ ଯିବା ଘରକୁ। ତ ଏବେ ବାଜିଛି 7:30। ଚାଲ ଏବେ ଯିବା, ଖାଇକି ଆସିବା। କ'ଣ ଏମିତି? ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ତ ବହୁତ ଜୋର ଟାୟାର୍ଡ଼ ହେଇଯାଇଛି, ଏବେ ଯାଉଛି ଶୋଇବି। ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.